ଭାଗୀରଥି ବଳ, ସମାଜସେବୀ, ବାସୁଦେବପୁର। ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ, ବାସୁଦେବପୁର ଅଞ୍ଚଳର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ମା ମାଉସୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଯେ ଏଇ ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏକ ଅମୃତ ମହୋତ୍ସବ ବୋଲି କୁହାଯାଉଛି। ଏହି ଅମୃତ ମହୋତ୍ସବରେ ଗୋଟିଏ କଥା, ଏ ପବିତ୍ର ଦିବସକୁ ପାଳନ କରିବା ପାଇଁ ଆଜି ଆମେ ଭାରତର ସମସ୍ତ ଜନସାଧାରଣ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ କୋଣ ଅନୁକୋଣରେ ଏହି ତ୍ରିରଙ୍ଗା ପତାକା ଫରଫର ହେଇ ଉଡ଼ୁଛି। ଏହି ଶାନ୍ତି, ମୈତ୍ରୀ ଓ ପ୍ରଗତିର ପତାକା। ଏ ପତାକା ତଳେ ଆମେ ସମସ୍ତେ ଶପଥ ନେବା, ଭାରତକୁ, ଭାରତର ଅଖଣ୍ଡତା ଏବଂ ଭାରତର ଶାନ୍ତି, ମୈତ୍ରୀ, ପ୍ରଗତି ବଞ୍ଚାଇ ରଖିବା ପାଇଁ ଆମେ ଯେଉଁମାନେ ବଳିଦାନ କରିଥିଲେ, ଯେଉଁମାନେ ଜୀବନକୁ ବଳିଦାନ କରିଥିଲେ, ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ କରିଥିଲେ, ସେମାନଙ୍କର ଉତ୍ତରୋତ୍ତର, ତାଙ୍କ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାଙ୍କର ପରିବାର ଶାନ୍ତିରେ ରହୁ, ସୁଖରେ ରୁହନ୍ତୁ, ଏହା ହିଁ ଆମର କାମନା ହେବ। ଏବଂ ଏ ଦେଶକୁ ବଞ୍ଚାଇ ରଖିବା ପାଇଁ, ଏ ଦେଶର ମୈତ୍ରୀ, ପ୍ରଗତି, ଶାନ୍ତି ବଜାୟ ରଖିବା ପାଇଁ ଆମେ ସମସ୍ତେ ଭାରତର ନାଗରିକ ହିସାବରେ ଆମେ ସମସ୍ତେ ବଜାୟ ରଖିବା ଉଚିତ। ଏବଂ ଏ ଯେଉଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ମଧ୍ୟ ଏ ଦିବସଟିକୁ ପାଳନ କରିବା ଉଚିତ। ଯେଉଁ ଶହୀଦ ଯବାନମାନେ ଆମକୁ ଦେଶ ଭାରତର ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ କରିଥିଲେ, ସେମାନଙ୍କ ପ୍ରତି ମୋର ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି।